ସ୍ତୁତି ଏଇଠି କରିଛନ୍ତି। ବରୁଣ ଦେବତା, ରାମଚନ୍ଦ୍ର ଯେତେ ପ୍ରକାର ବରୁଣ ଦେବତାଙ୍କୁ ସ୍ତୁତି କରୁଛନ୍ତି, ରାମଚନ୍ଦ୍ରଙ୍କ କଥାକୁ ବରୁଣ ଦେବତା
କର୍ଣ୍ଣପାତ କରୁନାହାନ୍ତି।
ତାପରେ ଲକ୍ଷ୍ମଣଙ୍କୁ କହୁଛନ୍ତି, ଲକ୍ଷ୍ମଣଙ୍କୁ ଚାହିଁ ରାମ ରାମଚନ୍ଦ୍ରଙ୍କର ଧନୁଟଙ୍କାର ଶବ୍ଦରେ ପୃଥିବୀ ତଳକୁ ଗଲା। ରାମଚନ୍ଦ୍ରଙ୍କର ଧନୁଟଙ୍କାର ଶବ୍ଦରେ ବରୁଣ ଦେବତା ଜଳରୁ ବରୁଣ ହେଲେ ବାହାର। ଧରି ନାନା ଅଳଙ୍କାର। ନଳକୁ ସେତୁବନ୍ଧ ଆରମ୍ଭ କରୁଛନ୍ତି। କାହିଁକି? ନଳ ହଉଛନ୍ତି ବିଶ୍ୱକର୍ମାଙ୍କର ପୁଅ। ସେ ଶାପ୍ୟ ପାଇଛନ୍ତି, ତେଣୁକରି ନଳକୁ ଛୁଇଁ ସେତୁବନ୍ଧ ଆରମ୍ଭ କରନ୍ତୁ। ଆଉ ପ୍ରଥମ ଦିନର ଯେଉଁ
ସଂକୀର୍ତ୍ତନ ଆମ ନାହିଁ କି ଫଟୋଟା ଭିଡ଼ିଓ କରି ଫଟୋ ଛଡ଼ା ହବାର।
ଏହିପରି 10 ଯୋଜନ 100 ଯୋଜନ ବନ୍ଧ ନିର୍ମାଣ ହୋଇଯାଇଛି। ରାମଚନ୍ଦ୍ର କପି ସୈନ୍ୟଙ୍କୁ ଧରି ଯାଇ ବନ୍ଧ ପାଖରେ ପ୍ରବେଶ
ବନ୍ଧ ପାଖରେ
ଆଚ୍ଛା। ହଁ।
କଣ କହୁଛନ୍ତି?
ପତ୍ରିକା ଖଣ୍ଡେ ଧରିକି ନାରଦକୁ କହୁଛନ୍ତି, ଆପଣ ରାମଚନ୍ଦ୍ରଙ୍କ ପାଖରେ ଯାଇ ବାରତା ଜଣାନ୍ତୁ।
ବେଶ।
ମୁଁ କାଲି ପ୍ରଭାତକୁ ସୀତାଙ୍କୁ ଯଦି ନ ନେବେ, ତାହେଲେ ବନ୍ଧ ପ୍ରତିଷ୍ଠା କାମ
ହେଇପାରିବ ନାହିଁ।